ସକାଳୁ ଉଠିକି ଦେଖିଲା ବେଳକୁ ଲୁଗାପଟା ସବୁ ଜ୍ୱରରେ ପଡ଼ିଛନ୍ତି। ସେଇଥିପାଇଁ ପାଣିରେ ତାଙ୍କୁ ଟିକେ ଉବୁଟୁବୁ ଉବୁଟୁବୁ କରିଥିଲି, କାହିଁକିନା ଜ୍ୱର ଟିକେ ଛାଡ଼ିଯାଉ ବୋଲି। ଆଉ ଇଏ କ'ଣ, ନୂଆ ସାର୍ଟଟା ବି ଜ୍ୱରରେ ପଡ଼ିଯାଇଛି, ସେଇଥିପାଇଁ ତାକୁ ବି ଉବୁଟୁବୁ ଉବୁଟୁବୁ କରିଦେଲି। ତାପରେ ମୋ ନଣନ୍ଦ ପୁତୁଟିକୁ ଧରି ଡ୍ୟୁଟି ବାହାରି ପଡ଼ିଲି, ମାନେ ମୋ ଟିଫିନ୍ ବକ୍ସ। ଆଉ ବାଟରେ ଯାଉ ଯାଉ ଦେଖିଲି ଆମ ଗାଁ ଭଳିଆ ଦେଶୀ ଗଞ୍ଜା କାଟୁଳି ରୋମାନ୍ସ କରୁଛନ୍ତି। ଆଉ ମୋ ଆଗରୁ ଗୋଟେ ନାଲିଆ ହରିଣ ପାରି ଗଲା ଦେଖୁ ଦେଖୁ। ମୁଁ ଗଲାବେଳକୁ ଘୁଷୁରୀ ପୁରା ଗାଡ଼ି ଧରିକି ରେଡ଼ି ହେଇଥିଲା। ତାପରେ ମୁଁ କହିଲି, ଘୁଷୁରୀ, କାହିଁକି ଏମିତି ହେଉଛୁ? କହିଲା, ତୋର କାହିଁକି ଏତେ ଲେଟ୍ ବେ? ମୁଁ କହିଲି, ଜଲ୍ଦି ଚାଲ। ତାପରେ ଘୁଷୁରୀ ତାର ଆସ୍ତେ ଆସ୍ତେ ଗାଡ଼ି ଇଏ କଲା। ଆମେ ଏତେ ସ୍ପିଡ଼ରେ ଗାଡ଼ି ଚଲାଉଥିଲୁ, କାହିଁକିନା ସବୁ ଗାଡ଼ି ଆମକୁ ପାରିକି ପଳେଇଛନ୍ତି। ଏଇ ଦେଖନ୍ତୁ, ସବୁ ଗାଡ଼ି ଆମକୁ ପାରିକି ପଳେଇ ଯାଉଛନ୍ତି। ତାପରେ ମୁଁ ଭାବୁଛି, ଗାଡ଼ି ଏତେ ସ୍ପିଡ଼ରେ ଚାଲିଛି, ମୁଁ ବି ବସିଛି, ମୋ ଚୁଟି କାହିଁକି ଉଡ଼ୁନି? ତାପରେ ମୋର ମନେ ପଡ଼ିଲା ମୁଁ ଚନ୍ଦାଟେ ବୋଲି। ତାପରେ ଚାହୁଁ ଚାହୁଁ ପହଞ୍ଚିଗଲୁ ଦୋକାନକୁ। ସବୁ କାମ ବି ସରିଯାଇଛି। ଏପଟେ ଦେଖିଲାକୁ ଘୁଷୁରୀ ତାର ପୁରା ରନ୍ଧା ରନ୍ଧିରେ ବ୍ୟସ୍ତ। ମୁଁ ତାକୁ ପଚାରିଲି, କ'ଣ ହେଇଛି କିରେ?